ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥ୍ର ବେସିକ୍ କନସେପ୍ଟ ପ୍ଲସ୍ ସର୍ଟକଟ୍ର ଭିଡ଼ିଓ ମିଳିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ଭିଡ଼ିଓର ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍କୁ କ୍ଲିକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ତା ସହିତ ଯେଉଁ ଘଣ୍ଟି ଚିହ୍ନ, ସେଥିରେ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କୁ ଆମେ ଭିଡ଼ିଓ ଅପଡ଼େଟ୍ କରିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଯେଉଁ ଭିଡ଼ିଓ ରହିଛି, ତାହା ଜବ୍ର ନୋଟିଫିକେସନ୍ ରିଲେଟେଡ୍। ତ ଚାଲନ୍ତୁ, ଆମେ ଆଜିର ଭିଡ଼ିଓକୁ ଦେଖିବା କ'ଣ ରହିଛି। SAIL Bokaro Steel Plant, advertising number ହେଉଛି 4/2019। ସୋ ଫ୍ରେଣ୍ଡସ୍, ଏଥିରେ ଡିଟେଲ୍ସରେ ଆମେ ଡିସ୍କସ୍ କରିବା କ'ଣ ରହିଛି ତା'ର ସିଲେକ୍ସନ୍ ପ୍ରୋସେସ୍ ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ଆପ୍ଲିକେସନ୍ ଫିସ୍ କେତେ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି। ଓକେ ଫ୍ରେଣ୍ଡସ୍, ତ ଆମେ ପ୍ରଥମେ ଦେଖିବା ଟୋଟାଲ୍ ଭ୍ୟାକେନ୍ସି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 463, 463 total vacancy। ଏବଂ ଯଦି ଆପଣ ଦେଖିବେ ଆପ୍ଲିକେସନ୍ ଫିସ୍, ତ ଆପ୍ଲିକେସନ୍ ଫିସ୍ ତା'ର ରହିଛି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତାଙ୍କ ପାଇଁ ରହିଛି 250 ଟଙ୍କା। କ'ଣ ସିରିଏଲ୍ ନମ୍ବର 1 ଏବଂ 2, ସିରିଏଲ୍ ନମ୍ବର 1 ଏବଂ 2 କ'ଣ? ସିରିଏଲ୍ ନମ୍ବର 1 ଏବଂ 2 ମୁଁ ଆପଣଙ୍କୁ ନେକ୍ସଟ ସ୍ଲାଇଡ଼ରେ ଡିଟେଲ୍ସରେ କହିବି। ସିରିଏଲ୍ 1ରେ ରହିଛି ଅପରେଟର କମ୍ ଟେକ୍ନିସିଆନ୍ ଏବଂ 2ରେ ରହିଛି operator cum technician boiler। Okay friends, ୟାଙ୍କ ପାଇଁ ଟୋଟାଲ୍ ରହିଛି କ'ଣ 250 ଟଙ୍କା ଆପ୍ଲିକେସନ୍ ଫିସ୍। ଏବଂ ଯଦି ଆପଣ ଦେଖିବେ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସିରିଏଲ୍ ନମ୍ବର 3, ସିରିଏଲ୍ ନମ୍ବର 3ରେ ନେକ୍ସଟ ସ୍ଲାଇଡ଼ରେ ମୁଁ ଦେଖେଇବି ଆପଣଙ୍କୁ ଡିଟେଲ୍ସରେ। ସିରିଏଲ୍ ନମ୍ବର 3ରେ ରହିଛି attendant cum technician training AITT। Okay, 3 number ସିରିଏଲ୍ରେ ରହିଛି। ମୁଁ ଆପଣଙ୍କୁ ନେକ୍ସଟ ସ୍ଲାଇଡ଼ରେ, ଯେଉଁ ସ୍ଲାଇଡ଼ରେ ଆମେ ଡିସ୍କସ୍ କରିବା ଡିଟେଲ୍ସରେ। ତ ତାଙ୍କ ପାଇଁ ରହିଛି କେବଳ 150 ଟଙ୍କା ଆପ୍ଲିକେସନ୍ ଫିସ୍। ଯଦି ଆପଣ ଦେଖିବେ, ଆପଣ ଯଦି SC କିମ୍ବା ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତେବେ ଆପଣ କୌଣସି ଏକ୍ଜାମ୍ ଫିସ୍ ଦେବେ ନାହିଁ। ଓକେ ଫ୍ରେଣ୍ଡସ୍, ଏଥିରେ ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍ ଥ୍ରୋ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରୁ ଆପଣ ପେମେଣ୍ଟ ଦେଇପାରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍। ଡେଟ୍ କଥା ଯଦି କହିବେ, ଷ୍ଟାର୍ଟିଂ ଆପଣଙ୍କର 20/9/2019ରୁ ଆରମ୍ଭ ହେଇଯାଇଛି। ଯଦି ଲାଷ୍ଟ ଡେଟ୍ ଦେଖିବେ ତ 11/10/2019। ଇଏ ବୋଥ୍ ଆପ୍ଲିକେସନ୍ ଅନଲାଇନ୍ ଏବଂ ପେମେଣ୍ଟ ଅଫ୍ ଫି, ପେମେଣ୍ଟ ଏବଂ ଆପ୍ଲିକେସନ୍ ଅନଲାଇନ୍ ପାଇଁ ବୋଥ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 11/10/2019। ଏଜ୍ ଲିମିଟ୍ ଯଦି ଆପଣ ଦେଖିବେ, ଏଜ୍ ଲିମିଟ୍ 17/9/2019 ସୁଦ୍ଧା ଆପଣଙ୍କର ଏଜ୍ ହାଏଷ୍ଟ ଆପାର ଏଜ୍ ରହିଛି ଆପଣଙ୍କର 1 ଏବଂ 3 ପାଇଁ। 1ରେ କ'ଣ ରହିଛି? ସିରିଏଲ୍ 1ରେ ଏବଂ 3ରେ ଆପଣଙ୍କ 1ରେ ରହିଛି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ଏବଂ 3ରେ ରହିଛି attendant cum technician training AITT। ତାଙ୍କ ପାଇଁ ଏଜ୍ ରହିଛି କେତେ? 28 ବର୍ଷ ଲାଷ୍ଟ ଏଜ୍। ଏବଂ ଆପଣଙ୍କର 2 ପାଇଁ, serial 2, operator cum technician, operator cum technician ପାଇଁ ହାଏଷ୍ଟ ଏଜ୍ ରହିଛି 30 ବର୍ଷ। ଓକେ ଫ୍ରେଣ୍ଡସ୍, ଯଦି ଆପଣ ଜଣେ SC, ST, OBC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ତେବେ ଆପଣଙ୍କୁ ଯେଉଁ ରୁଲ୍ ରହିଛି, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆପଣ ତା'ର ରିଲାକ୍ସେସନ୍ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତ ଆମେ ନେକ୍ସଟ ସ୍ଲାଇଡ଼ରେ ଡିସ୍କସ୍ କରିବା ତା'ର କ୍ୱାଲିଫିକେସନ୍ କ'ଣ ରହିଛି। ଓକେ, ଆମେ କ୍ୱାଲିଫିକେସନ୍ କଥା ଡିସ୍କସ୍ କରିବା, ତା ସହିତ ଡିଟେଲ୍ସରେ ଆଉ କିଛି ବି ଆମେ ଦେଖିବା। ପୋଷ୍ଟର ନାମ ରହିଛି ଦେଖନ୍ତୁ, 1ରେ ରହିଛି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ, ଯେଉଁଥିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 95 ଏବଂ କ୍ୱାଲିଫିକେସନ୍ ଯଦି ଦେଖିବେ ତ matriculation, diploma, relevant engineer discipline। Okay friends, ତ 2 ନମ୍ବରରେ ଆମେ ଡିସ୍କସ୍ କରିବା ଅପରେଟର କମ୍ ଟେକ୍ନିସିଆନ୍ ବଏଲର, ଯେଉଁଥିରେ ରହିଛି କେବଳ 10ଟି ଭ୍ୟାକେନ୍ସି। ଯେଉଁ matriculation, diploma engineering, 1 year boiler competency certificate। Okay friends, 1 year boiler competency certificate ଆପଣଙ୍କ ଆବଶ୍ୟକତା ରହିଛି। ଦେନ୍ ଯଦି ଆପଣ ଦେଖିବେ, ଲାଷ୍ଟରେ ରହିଛି, ଏଥିରେ ବହୁତ ପୋଷ୍ଟ ରହିଛି, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ, ଯେଉଁଥିରେ AITT।
ଟୋଟାଲ୍ ଭ୍ୟାକେନ୍ସି ରହିଛି ଦେଖନ୍ତୁ 121। ଓକେ, ଏଥିରେ ରହିଛି ଆପଣ qualification matriculation and passed All India Trade Test, All India Trade ଟେଷ୍ଟରେ ପାସ୍ ହେଇଥିବା ଆପଣଙ୍କର ଆବଶ୍ୟକତା ରହିଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଡିଟେଲ୍ସରେ ମୁଁ ଡିସ୍କସ୍ କରିଛି, ଆଉ କିଛି ମଧ୍ୟ ରହିଯାଇଛି। ମୁଁ ଏ ଭିଡ଼ିଓରେ ଏତେ ଡିଟେଲ୍ସ କହିବା ସମ୍ଭବ ନୁହଁ। ଯଦି ଆପଣଙ୍କୁ ୟାର ଡିଟେଲ୍ସର ଆବଶ୍ୟକତା ରହିଛି, ତ ଆପଣ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ଡେସ୍କ୍ରିପସନ୍ରେ, ଆପଣ ଯେଉଁ ଟାଇଟେଲରେ କ୍ଲିକ୍ କଲେ ଆପଣ ଆମର ହ୍ୱାଟ୍ସଆପ୍ ନମ୍ବର ପାଇଯିବେ। ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ତାର ଡିଟେଲ୍ସ PDF ଏବଂ ଆଉ ଯଦି କିଛି ଆପଣଙ୍କର ଜାଣିବାର ଥାଏ, ତ ଆପଣ ନିଶ୍ଚିତ ସେଥିରେ ହ୍ୱାଟ୍ସଆପ୍ କରନ୍ତୁ, ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।